ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତ ମୁଣ୍ଡଳ ଅଙ୍ଗନବାଡି କେନ୍ଦ୍ରରେ ମହିଳାଙ୍କୁ ଅଙ୍ଗନବାଡି କର୍ମୀଙ୍କ ଦୁର୍ବ୍ୟବହାର ଘଟଣାର ଭିଡିଓ ଭାଇରାଲ। ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା। ଅଭିଯୋଗ ଅନୁସାରେ ମୁଣ୍ଡଳ ଗ୍ରାମର ସରପଞ୍ଚ ପ୍ରାର୍ଥୀ ବିଜୟ ପ୍ରଭା ମଲ୍ଲିକଙ୍କୁ ଅଙ୍ଗନବାଡ଼ିର ସହାୟିକା ତାଙ୍କ ନାତୁଣୀର ଅଣ୍ଡା ଏବଂ ଛତୁଆ ଦେବାକୁ ଡାକିଥିଲେ। ବିଜୟ ପ୍ରଭା ଅଙ୍ଗନବାଡ଼ିରେ ପହଞ୍ଚିବା ପରେ ତାଙ୍କୁ କର୍ମୀ ଖରାପ ବ୍ୟବହାର କରିବା ସହିତ ଚପଲ କାଢ଼ି ମାରିବାକୁ କହିଥିଲେ। ଏ ଘଟଣାରେ ବିଜୟ ପ୍ରଭା ଜଟଣୀ ବିଡିଓ ଏବଂ ସିଡିପିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେହିପରି ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଗାଁର ଅନ୍ୟ ମହିଳାଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ରହିଛି। ସେଠି ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆସିଛି, ମୋର ଅସୁବିଧା ଏଇଟା ଯେ ସେ ଯେଉଁ ଅଙ୍ଗନବାଡ଼ି ଦିଦି ଯିଏ ସମସ୍ତଙ୍କୁ ଗାଁରେ ପିଲାମାନଙ୍କର ଖାଦ୍ୟ ସବୁ ଖାଉଛି, ଅଣ୍ଡା 10ଟା 12ଟା ଜାଗାରେ 10ଟା ଦେଉଛି। ସେ ତା ଶାଶୁ ବି ସେମିତି, 2 ଜଣ ଯାକ ମିଶେଇକି ସବୁ ଇଏ କରୁଛନ୍ତି। 2 ତାରିଖରେ ମୋତେ ଡାକିଲେ, ଆସ ଝିଅର ଖାଦ୍ୟ ନେବ। ମୁଁ ଯେମିତି ଗଲି, ତା ବୋହୂ ମୋତେ ଚପଲ ଧରି ଗୋଡ଼େଇଲା ବାଡ଼େଇବାକୁ, କହିଲା ବ୍ଲକରେ ଯାଇକି କହିଲେ ବେଟର ହେବ।
ଆମକୁ ଲୋନ୍ ଆମେ ପାଇନୁ। ମୁଁ ଗଲି ବ୍ଲକରେ ମୋତେ ଗୋଟେ ଫର୍ମ ଦେଲେ। ସେ କହିଲେ ଯେ ତମର ଅଙ୍ଗନବାଡ଼ି ଦିଦି ଏଟାକୁ ଫିଲ୍ଅପ୍ କଲେ ତମେ ସେକ୍ରେଟାରୀ ପ୍ରେସିଡେଣ୍ଟ ସାଇନ୍ କରିକିରି ଆଣିକି ଆସିବ। ମୁଁ ତାଙ୍କୁ ସେଇ କଥା କହିଲି। ସିଏ କହିଲେ ଆମେ ଏଇଟା ଫିଲ୍ଅପ୍ କରିବୁନି, ଆମେ ଖାଲି ସାଇନ୍ କରିବୁ। ମୁଁ କହିଲି କାହିଁକି, ମ୍ୟାଡ଼ାମ୍ ତ କହିଲେ ନା ତମେ ତାହେଲେ ଯେଉଁଠୁ ଆଣିଛ ତମେ ସେଇଠିକି ଯାଅ ଭାରି।
ଆମର ୱାର୍କର ଯିଏ ମମତା ସେଠ, ସେ ମୋତେ ଗୋଟେ ଥର, ମୁଁ ଯେହେତୁ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟ ସମୟରେ ମୋତେ ସେ ପଞ୍ଚାୟତ ସାମ୍ନାରେ ବାଡ଼େଇଥିଲେ। ସେଠି ବି ବହୁତ ଲୋକ ଦେଖିଥିଲେ। ମୁଁ ସେଇଠୁ ସିଡିପିଓଙ୍କୁ ଆପ୍ଲିକେସନ୍ ଲେଖିକି ଡକେଇଥିଲି। ସିଡିପିଓ ମ୍ୟାଡ଼ାମ୍ ଆସିଥିଲେ ପଞ୍ଚାୟତକୁ। ଆସିବା ପରେ କହିଲେ ତାଙ୍କୁ ଭୁଲ ବିଲିଆ କହିକି କହିଲେ ଆଉ ନେକ୍ସଟ ଥର ଏମିତି ଭୁଲ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯିବ। ସେଇ କ୍ଷମା ମାଗି ଦେଉଛି, ତାପରେ ଯୋଉଆକୁ ସେଇଆ, ପୁଣି ଯୋଉଆକୁ ସେଇଆ। ଏବେ ପୁଣି ଧମକ ଦେଉଛି ମୋର କିଏ କ'ଣ କରିବ।